ଦର୍ଶକ ବନ୍ଧୁ, ଭତ୍ତା 3000 ଟଙ୍କା କେବେ ମିଳିବ? ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି କ'ଣ ଆସିଲା ଏବେ ବଡ଼ ଖବରଟି? ବିଧାନସଭାରେ ହୋଇଥିବା ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା? ସରକାର ଭତ୍ତା ଟଙ୍କା ବୃଦ୍ଧି କରିବା ନେଇକି କ'ଣ ବଡ଼ ଘୋଷଣାଟି କଲେ? ଭତ୍ତା ଟଙ୍କା କେବେ ଆପଣମାନଙ୍କୁ 3000 ଟଙ୍କା ମିଳିବ? ସେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ ଟେ କରନ୍ତୁ ଏବଂ ସବସ୍କ୍ରାଇବ୍ ଟେ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ରାଜ୍ୟରେ ମୌସୁମୀ ଅଧିବେଶନ ଚାଲିଥିଲା, ଯେଉଁଥିରେ କି ବିରୋଧୀ ଦଳ ଶାସନ ଦଳକୁ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ଯେମିତି ହେଲେ ପ୍ରଶ୍ନ ତ ପଚାରିଥିବ ଯେମିତି ହେଲେ, କାରଣ ଶାସନ ଦଳ ବହୁଦିନ ପୂର୍ବରୁ ଘୋଷଣା କରିଥିଲା କି 3000 ଟଙ୍କା ଭତ୍ତା ସେ ଯେମିତି ହେଲେ ଓଡ଼ିଶାର ସମସ୍ତ ଭତ୍ତାଧିକାରୀମାନଙ୍କୁ ପ୍ରଦାନ କରିବ। କିନ୍ତୁ ଦେଢ଼ ବର୍ଷ ପୁରିଲା ପାଖାପାଖି ହେଲାଣି, କିନ୍ତୁ ଭତ୍ତା ଟଙ୍କା ବୃଦ୍ଧି ହେଲା ନାହିଁ। 3000 ଟଙ୍କା ଭତ୍ତା କାହାକୁ ବି ଏବେ ମିଳୁନାହିଁ। ଯାହା ମିଳୁଥିଲା ସେତେବେଳେ, ଏବେ ବି ମଧ୍ୟ ସେୟା ମିଳୁଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା, ମୋହନ ମାଝୀ ସେଠି ଗୋଟେ ଚା ପିଉଥିଲେ। ସେଠି ଗୋଟେ ମହିଳାଟି ତାଙ୍କୁ ଭତ୍ତା ବୃଦ୍ଧି ହେବା ନେଇ ଗୋଟେ ପ୍ରଶ୍ନ ପଚାରିଥିଲେ। ସେଠି ସେ ମହିଳାକୁ ସେ କହିଥିଲେ କି ଭତ୍ତା ନିଶ୍ଚୟ ମିଳିବ 3000 ଏବଂ ଭତ୍ତା ଆଉ ଅଳ୍ପ ଦିନ ମଧ୍ୟରେ 3000 ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି କଥାରେ ସେ ମହିଳାଟିଙ୍କୁ ଉତ୍ତରଟି ଦେଇଥିଲେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଭତ୍ତା ଅଳ୍ପ ଦିନ ଭିତରେ 3000 ଟଙ୍କା ହେବାକୁ ଯାଉଛି। ଯଦି ଆମେ ପସିବିଲିଟି ଉପରେ ଦେଖିବା, ତାହେଲେ ଆଗରୁ ମଧ୍ୟ ଆମ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେ କହିଥିଲେ କି ଆର୍ଥିକ ବର୍ଷ ଠାରୁ ଲାଗୁ ହେବ। ଏ ବର୍ଷ ତ ଆର୍ଥିକ ବର୍ଷ ଷ୍ଟାର୍ଟ ହେଇଯାଇଛି, ମାନେ ଆର ବର୍ଷ ଆର୍ଥିକ ବର୍ଷ ଅର୍ଥାତ୍ ମାର୍ଚ୍ଚ ମାସରୁ ଏପ୍ରିଲ ମାସ, ମାନେ ଆର ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ଭତ୍ତା ଟଙ୍କା ବୃଦ୍ଧି ନେଇ ସରକାର ବଡ଼ ଘୋଷଣାଟି କରିପାରନ୍ତି, କାରଣ ତା ପର ବର୍ଷ ଅଛି ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଇଲେକ୍ସନ। ତେଣୁ ଏଥିରୁ ସମ୍ଭାବନାଟି ମଧ୍ୟ ବଢ଼ିଯାଉଛି ଯେ ଭତ୍ତା ଟଙ୍କା 3000 ଟଙ୍କା ଆର ବର୍ଷ ମାର୍ଚ୍ଚ ଏପ୍ରିଲ ମାସରେ ହେବାର ଅଧିକାରୁ ଅଧିକା ସମ୍ଭାବନାଟି ରହୁଛି। ଭିଡ଼ିଓଟିକୁ ଲାଇକ୍ ଟେ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟେ କରିଦିଅନ୍ତୁ।